ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମଧ୍ୟପ୍ରାଚ୍ୟରେ ପଶିଲା ଆମେରିକା। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ target. Iran Revolutionary Guards America ସୈନ୍ୟଙ୍କୁ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏହା ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ ତରଫରୁ କୁହାଯାଇଛି। ଗାଜାରେ ଆକ୍ରମଣ ଭିତରେ ବଡ଼ ସାଂଘାତିକ ଅଭିଯୋଗ ଆଣିଲା ହମାସ। ହମାସ କହିଛି, ଆଇଡିଏଫ୍ର ଆକ୍ରମଣରେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି। ଏମାନେ ହେଉଛନ୍ତି ସେହି ପଣବନ୍ଦୀ, ଯେଉଁମାନଙ୍କୁ ହମାସ ଆତଙ୍କବାଦୀମାନେ ଗତ 7 ତାରିଖର ସଂହାର ଲୀଳା ସମୟରେ ଇସ୍ରାଏଲରୁ ଉଠାଇ ଆଣି ବନ୍ଧକ ରଖିଥିଲେ। ହମାସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଆକ୍ରମଣରେ 7000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ପ୍ରାୟ 3000 ପିଲା ଅଛନ୍ତି। ଗାଜାରେ କୌଣସି ସ୍ଥାନ ବି ସୁରକ୍ଷିତ ନାହିଁ। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତ ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ ମାଡ଼ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ ଆଇଡିଏଫ୍। ଏଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଛି। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ବି ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ପାଇଁ ଏପରି ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ପ୍ରାଣ ହରାଇଛନ୍ତି, 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଏମାନେ ନିବେଦନ କରିଛନ୍ତି। ଗତ 7 ତାରିଖରେ ହମାସ ଆଟାକ୍ର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ସହର ଉପରେ ଘନ ଘନ ରକେଟ ମାଡ଼ କରିଚାଲିଛି, ଯେଉଁଥିରେ 6500ରୁ ଅଧିକ ପାଲେଷ୍ଟିନିୟଙ୍କର ମୃତ୍ୟୁ ହେଲାଣି। ହମାସର ଅନେକ କମାଣ୍ଡର ନିହତ ହୋଇଛନ୍ତି। ବହୁ ସାମ୍ବାଦିକ, ତାଙ୍କ ପରିବାର ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରା ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାହୋଦଙ୍କ ପତ୍ନୀ, ପୁଅ, ଝିଅ ଏବଂ ନାତିଙ୍କର ମୃତ୍ୟୁ ହୋଇଛି। ଅଲ୍ ଜଜିରାରେ ଏନେଇ ଏକ ଭିଡିଓ ଫୁଟେଜ ପ୍ରସାରିତ ହୋଇଛି। ପରିବାର ସଦସ୍ୟଙ୍କୁ ହରାଇବା ପରେ ଦାହଦୋ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ବାହାରେ ସେ ଅଲ୍ ଜଜିରାକୁ କହିଛନ୍ତି, ଯାହା ଘଟିଗଲା ତାହା ସମସ୍ତେ ସ୍ପଷ୍ଟ ଦେଖୁଛନ୍ତି। ଶିଶୁ, ମହିଳା, ନାଗରିକଙ୍କ ଉପରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ଦାହଦଙ୍କ ନାତୁଣୀଙ୍କ ସମେତ ପରିବାରର ଅନ୍ୟ କିଛି ସଦସ୍ୟ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସେମାନେ ୱାଦି ଗାଜାର ଦକ୍ଷିଣରେ ନୁସିରତ ଶରଣାର୍ଥୀ ଶିବିରରେ ରହୁଥିଲେ। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ରୁଷ କରିଛି ପରମାଣୁ ଯୁଦ୍ଧର ଅଭ୍ୟାସ। ନିଜର ପରମାଣୁ ଅସ୍ତ୍ର ବହନ କ୍ଷମତାର ପରୀକ୍ଷଣ କରି ସମସ୍ତଙ୍କୁ ଚକିତ କରିଦେଇଛି ରୁଷିଆ। ସମରାଭ୍ୟାସର ଏକ ଭିଡିଓ ଜାରି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ତତ୍ତ୍ୱାବଧାନରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗତ ବୁଧବାର ଏହି ସମରାଭ୍ୟାସ କରାଯାଇଥିଲା, ଯେଉଁଥିରେ ଡମି ବା ପ୍ରତୀକାତ୍ମକ ପରମାଣୁ ଆକ୍ରମଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଯେଉଁ ଭିଡିଓ ଜାରି କରିଛି, ସେଥିରେ ଦେଖାଯାଇଛି, ପ୍ରଥମେ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଲଞ୍ଚ କରାଯାଉଛି। ଏହାର କିଛି ସମୟ ପରେ ଏକ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରୁଛି। ରୁଷିଆ ସଂସଦରେ ବିଶ୍ୱ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରୁ ଓହରି ଯିବା ପାଇଁ ଏକ ବିଲ୍ ପାସ୍ ହେବାର କିଛି ଘଣ୍ଟା ପରେ ରୁଷିଆ ଏହି ପରୀକ୍ଷଣ କରିଥିବା କୁହାଯାଉଛି। ଗତ ସପ୍ତାହରେ ରୁଷିଆ ସଂସଦର ନିମ୍ନ ସଦନରେ ଏହି ବିଲ୍ ପାସ୍ ହୋଇଥିବା ବେଳେ ବୁଧବାର ଅପର ହାଉସ୍ରେ ପାସ୍ ହୋଇଥିଲା। ଏବେ କେବଳ ରାଷ୍ଟ୍ରପତି ପୁଟିନଙ୍କ ମୋହରକୁ ଅପେକ୍ଷା କରାଯାଇଛି। ଏହା ଆଇନରେ ପରିଣତ ହେବା ପରେ ରୁଷିଆ ଆନୁଷ୍ଠାନିକ ଭାବେ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ସିଟିବିଟିରୁ ଓହରିଯିବ। 1996 ମସିହାରେ 187ଟି ଦେଶ ଏଥିରେ ସ୍ୱାକ୍ଷର କରିଥିବା ବେଳେ 178 ଏହାକୁ ଅନୁମୋଦନ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଏହା କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଭାରତ, ଚୀନ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ, ଇରାନ ଏବଂ ଇଜିପ୍ଟ ଏପର୍ଯ୍ୟନ୍ତ ସିଟିବିଟିରେ ସ୍ୱାକ୍ଷର କରିନାହାନ୍ତି। ଏପରିକି ଅନେକ ଦେଶ ଏହା ପରେ ବି ପରମାଣୁ ପରୀକ୍ଷଣ ଜାରି ରଖିଛନ୍ତି।
ରୁଷିଆର ଏହି ପଦକ୍ଷେପ ପରେ ଚିନ୍ତାରେ ୟୁରୋପୀୟ ଦେଶ, କାରଣ ରୁଷିଆ ଏଥିରୁ ଓହରିଗଲେ ପୁଣି ତାର ପରମାଣୁ ପରୀକ୍ଷଣ ଜାରି ରଖିବ। ବିଶ୍ୱରେ ପୁଣି ବଢ଼ିବ ପରମାଣୁ ଅସ୍ତ୍ରର ଭୟ। ୟୁକ୍ରେନକୁ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକୁ ଭୟଭୀତ କରିବା ପାଇଁ ରୁଷିଆ ଏପରି କରିଥିବା କୁହାଯାଉଛି। ଓଡ଼ିଶାରୁ ବିଦାୟ ନେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ଶେଷ ହେଉଛି ଗଣେଶୀ ଲାଲଙ୍କ କାର୍ଯ୍ୟକାଳ। ଗତକାଲି ଗଣେଶୀ ଲାଲଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ଆଲୋଚନା ହୋଇଥିଲା। ଓଡ଼ିଶାକୁ ଆଗେଇ ନେବା ପାଇଁ ଗଣେଶୀ ଲାଲ କରିଥିବା ପ୍ରୟାସ ପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଲେ ପ୍ରଫେସର ଗଣେଶୀ ଲାଲ। ସେ ମେ 29, 2018ରେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ଆସି ପହଞ୍ଚିବେ। 30 ତାରିଖ ଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ ଏବଂ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ 31 ତାରିଖରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ସେ ଶପଥ ନେବେ। ହୁ ହୁ ହୋଇ ବଢୁଛି ପିଆଜ ଦର। ଗୋଟିଏ ସପ୍ତାହ ଭିତରେ କେଜି ପିଛା 20ରୁ 25 ଟଙ୍କା ବୃଦ୍ଧି ହେଲାଣି। ଆଜି କଟକ ଛତ୍ର ବଜାରରେ ପିଆଜ କେଜି 50ରୁ 55 ଟଙ୍କାରେ ବିକ୍ରି ହେଉଛି। ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କର ଅସନ୍ତୋଷ। ଯୋଗାଣ କମ୍ ଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀ ସଂଘ କହିଛି, ଆନ୍ଧ୍ର ଓ ବେଙ୍ଗାଲୁରୁରୁ ପିଆଜ ଆମଦାନୀ ହୋଇପାରୁନାହିଁ। କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି, ଆଉ ସେଠି ଦାମ ଉଚ୍ଚା ରହୁଥିବାରୁ ଦାମ ବଢିଛି। ସ୍ଥିତିରେ ସୁଧାର ଆସିବାକୁ ଆଉ ମାସେ ସମୟ ଲାଗିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ହାତୀ ଆତଙ୍କ। ପାଟଣାଗଡ଼ ସଦର ଉପକଣ୍ଠରେ ବୁଲୁଛି ଦନ୍ତା ହାତୀ। ପ୍ରାତଃ ଭ୍ରମଣ ବେଳେ ଲୋକେ ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ହାତୀଟି ଗତକାଲି ତୁରେକେଲା ବ୍ଲକର ଡୁମାଣି ଚୁଆଁରେ ଗାଁ ଦେଖିବାକୁ ମିଳିଥିଲା। ଆଉ ହାତୀଟି ଲରମ୍ଭା ଦେଇ ବୁଢ଼ା ରାଜା ଜଙ୍ଗଲକୁ ଯିବାର ଅନୁମାନ କରାଯାଉଛି। ଏପଟେ ଗଞ୍ଜାମରେ ହାତୀ ଆକ୍ରମଣରେ ଜଣେ ଚାଷୀର ମୃତ୍ୟୁ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜରେ ହାତୀ ଆକ୍ରମଣରେ ଚାଷୀ ଟୁନା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ମୁଜାଗଡ଼ ରେଞ୍ଜରେ 17 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଥିବା ବେଳେ ଗତକାଲି ରାତିରେ ଗୁଣ୍ଡୁରିବାଡ଼ି ଗ୍ରାମ ଅଭିମୁଖେ ଆସିଥିଲେ। ଗାଁର କିଛି ଲୋକଙ୍କ ସହ ଟୁନା ମଧ୍ୟ ରାତି 8ଟା ବେଳେ ନିଜ ଧାନ କ୍ଷେତ ଜଗିବାକୁ ଯାଇଥିଲେ। ଦନ୍ତାହାତୀ ଆକ୍ରମଣର ସେ ସମୟରେ ଶିକାର ହୋଇଥିଲେ ଟୁନା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ବର୍ତ୍ତମାନ ଧାନ ଫସଲ ସୁରକ୍ଷା ଚିନ୍ତା ଏବଂ ହାତୀ ମଣିଷ ଲଢ଼େଇରେ ଜୀବନ ଯିବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ରଙ୍ଗ ମିସ୍ତ୍ରୀ ହୋଇ କାମ କରୁଥିଲେ, ଯାହା ଘରେ କାମ କରୁଥିଲେ ତାଙ୍କ ଘରୁ ଲୁଟ୍ କଲେ। କେହି ଘରେ ନଥିବା ବେଳେ କଳାକନା ବୁଲାଇଲେ। ଆଉ 10 ଦିନ ପରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଅଞ୍ଚଳର ହାଡ଼ିବନ୍ଧୁ ବେହେରାଙ୍କ ଘରୁ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣାକୁ ନେଇ ଛୁ ମାରିଲେ ଦୁର୍ବୃତ୍ତ। ଗିରଫ ଅଭିଯୁକ୍ତ ମାନସ ଚିନେରା, ବୈଷ୍ଣବ ଓଝା, ପଦ୍ମଲୋଚନ ଏବଂ ଅଧୀର ଓଝା। ଗତ 15 ତାରିଖରେ ହାଡ଼ିବନ୍ଧୁଙ୍କ ଘରୁ ହୋଇଥିଲା ଲୁଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ରଙ୍ଗ ମିସ୍ତ୍ରୀ। ଏମାନେ ହାଡ଼ିବନ୍ଧୁଙ୍କ ଘରେ ରଙ୍ଗ କାମ କରୁଥିଲେ। ଘଟଣା ଦିନ ସମସ୍ତେ ମନ୍ଦିରକୁ ଯାଇଥିବା ବେଳେ ଘରୁ ସେମାନେ 26 ଲକ୍ଷ ଟଙ୍କା ସୁନା ଗହଣା ନେଇ ଛୁ ମାରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଚୋରି ହୋଇଥିବା ଟଙ୍କା ଜବତ ହୋଇଛି, ଆଉ ସୁନା ଅଳଙ୍କାର ଜବତ କରିପାରିନି କିନ୍ତୁ ପୋଲିସ ଗିରଫ କରି ଛାନଭିନ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ପୃଥକ ପୃଥକ ସ୍ଥାନରେ ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 2 ମୃତ, 4 ଆହତ। ଚାନ୍ଦିଲି ଥାନା ଅନ୍ତର୍ଗତ ଭୁଜବଳ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜେଶ ଗୁଡଲାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଆହତଙ୍କୁ ଚିକିତ୍ସା ପାଇଁ କୋରାପୁଟ ନିଆଯାଇଛି। ରାୟଗଡ଼ା ଜେକେପୁର ଦଶହରା ଉତ୍ସବ ଦେଖି ଫେରିବା ବେଳେ କଲନରା ଭୁଜବଳ ନିକଟରେ ଘଟିଥିଲା ଦୁର୍ଘଟଣା।
ଅନ୍ୟପଟେ କାଶୀପୁର ଥାନା ଅନ୍ତର୍ଗତ ଝୁଡ଼ାମ୍ବରେ ଦୁଇଟି ବାଇକ୍ ଧକ୍କା ହେବା ପରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ଦୀନ ଦୟାଲ ପାର୍କରେ ପହଞ୍ଚିବ। ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ମାଟି ସବୁ ବ୍ଲକ।